ଆସନ୍ତୁ ଦେଖିବା, ଏହାର ଭିତରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି ଏବଂ ବିଶେଷ ଭାବରେ ମୁଣ୍ଡପିଛା ଆୟ ଯେତେବେଳେ 1.5 ଲକ୍ଷ ଟଙ୍କା ରହୁଛି, 2023-24 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8%ରୁ 8.5% ରହିବା ନେଇ ଆକଳନ କରାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷରେ ଅର୍ଥନୀତି 7.8% ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ମୁଣ୍ଡପିଛା ଆୟ 1,50,676 ଟଙ୍କା ରହୁଛି। ରୋଜଗାର ବୃଦ୍ଧି ଉପରେ ଜୋର ଦେଇଛନ୍ତି ରାଜ୍ୟ ସରକାର। ମହିଳାଙ୍କର ଆତ୍ମନିଯୁକ୍ତି କ୍ଷେତ୍ରରେ ଜାତୀୟ ହାରଠାରୁ ଅଧିକ ସଫଳତା ପାଇଛି ଓଡ଼ିଶା। ରାଜ୍ୟର ହାରାହାରି ମାସିକ ମୁଦ୍ରାସ୍ଫୀତି ମଧ୍ୟ ଜାତୀୟ ହାରଠାରୁ କମ୍ ରହୁଛି। 2022-23 ଆର୍ଥିକ ବର୍ଷରେ କୃଷି ଅଭିବୃଦ୍ଧି 6% ହୋଇପାରେ। ଶିଳ୍ପ କ୍ଷେତ୍ରରେ 6.05% ବୃଦ୍ଧି ପାଇବା ନେଇ ଆଶା ରହୁଛି। ସେବା କ୍ଷେତ୍ରରେ 8.79% ଆଗକୁ ବଢ଼ିବା ନେଇ ଆକଳନ କରାଯାଉଛି।